ଦେଖନ୍ତୁ, ପ୍ରଭୁ ଆଜି ଭାଇ ଭଉଣୀଙ୍କ ସାଙ୍ଗରେ ତାଙ୍କ ଜନ୍ମବେଦୀକି ଆସୁଛନ୍ତି। ଇଏ ତାଙ୍କର ଜନ୍ମବେଦୀ। ଜନ୍ମ ଯେଉଁଠି ଆମେ ହେଉଥାଉ, ନିଶ୍ଚିନ୍ତ ଆମେ ଇଚ୍ଛା କରିବା ଯେ ଆମେ ଜନ୍ମସ୍ଥାନକୁ ଯାଆନ୍ତୁ କି। ତେଣୁକରି ଇଏ ପ୍ରଭୁଙ୍କ ଲୀଳା, ଇଏ ତାଙ୍କର କର୍ମଭୂମିରୁ ଜନ୍ମଭୂମିକି ଆସିଛନ୍ତି। ଶହ ଶହ ନାହିଁ, ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦେଖିଲେ, କୋଟି କୋଟି ଲୋକ ଟିଭିରେ ବି ଦେଖୁଛନ୍ତି। ଇଏ ଭାବର କଥା, ଭକ୍ତିର କଥା। ଇଏ ଭାବ ଆଉ ଭକ୍ତି ଆସିଲେ ହିଁ ଅନୁଭୂତିର କଥାକୁ ମନକୁ ଆଣିଲେ ବି ଜାଣିବେ ଏ ରହସ୍ୟ କ'ଣ, ସେ କାହିଁକି ଏଠିକି ଆସିଲେ, ତାଙ୍କର ରହସ୍ୟ କ'ଣ ଅଛି। ତେଣୁ ଖାଲି ଭାବିଦେଲେ, ଦେଖିଦେଲେ ହେବନି, ତାକୁ ଭିତରେ ପଶିଲେ ଜାଣିପାରିବ ୟା ରହସ୍ୟଟା କ'ଣ ଅଛି। ପ୍ରଭୁଙ୍କର ଲୀଳା ଇଏ। ଏଇ ଲୀଳା ଶହ ଶହ ନାହିଁ, ମୁଁ ଭାବୁଛି ବୋଧେ ହଜାର ବର୍ଷ ହେଲାଣି ଏ ପରମ୍ପରା, ଏ ସଂସ୍କୃତି, ଇଏ ଐତିହ୍ୟ ଚାଲିଛି, ଇଏ ଆଗକୁ ଚାଲିବ। ଯେତେବେଳେ ରାସ୍ତାଘାଟ ନଥିଲା, ଆମେ ଶୁଣୁଛୁ ନଈ ଥିଲା ମଝିରେ, ଆମେ ଦେଖିବାରେ ଦୁଇପଟେ ପାଣି ଜମୁଥିଲା। ବଡ଼ ସଂଘଠୁ ଗୁଣ୍ଡିଚାଘର ଦୁଇ ସାଇଡ଼୍ରେ ପାଣି ଥିଲା, କଇଁ ଫୁଲ ଫୁଟୁଥିଲା, ମୁଁ ନିଜେ ଦେଖିଛି ଆଖିରେ। ତେଣୁ ସେବେଠୁ ପ୍ରଭୁଙ୍କର ପର୍ବ ଚାଲିଛି, ଆଗକୁ ଚାଲିବ। ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଯାତ୍ରା ଆପଣ କେଉଁଠି ଦେଖିବେନି। ଇଏ ସ୍ୱୟଂ ବିଷ୍ଣୁ, ସ୍ୱୟଂ ଜଗନ୍ନାଥ ଯିଏ, ବିଷ୍ଣୁ ସିଏ। ଆପଣ ଦେଖିବେ ଗରୁଡ଼ ଖୁମ୍ବ ପଛଆଡ଼େ ବ୍ରହ୍ମା ଆଉ ଶିବ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ସିଏ ନମସ୍କାର ପକାଉଛନ୍ତି, ସିଏ ବୁଝିପାରୁନାହାନ୍ତି, ଆମେ କ'ଣ ବୁଝିବୁ? ଯାହାକୁ ବ୍ରହ୍ମା ବିଷ୍ଣୁ ବୁଝିପାରୁନାହାନ୍ତି, ଗରୁଡ଼ ଖୁମ୍ବ ପଛରେ ଥାଇକି ଦେଖୁଛନ୍ତି, ଚକାଡୋଳାକୁ ଅନେଇକି ରହିଛନ୍ତି, ଆମେ କ'ଣ ତାକୁ ବ୍ୟାଖ୍ୟା କରିବା, କ'ଣ ବର୍ଣ୍ଣନା କରିବା? ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଟାଇମ୍ରେ ବି ସବୁ ହେଇଛି। ଆଉ କାଲିଠୁ ଦର୍ଶନ ହେବ, ମହାପ୍ରସାଦ ବି ହେବ, ସବୁ ଭଲରେ ଭଲରେ ହେବ।
ଏଇଟା ଯିଏ ଯାହା କହୁ, ଯାହା କରୁ, ଏଇଟା ପ୍ରଭୁଙ୍କର ଇଚ୍ଛା। ଏଇଟା କୌଣସି ଇଏ ମାନେ ମୁଁ କହୁନି ଅନ୍ୟ କଥା। ଆଉ ତା ଦିନ ଆପଣଙ୍କ ଟିଭିରେ ମୁଁ ଦେଖୁଥିଲି, ହଜାର ହଜାର ଲୋକ କାନ୍ଦି କହୁଛନ୍ତି, ମହାପ୍ରଭୁ ଆପଣ ଆଜି ରହିଗଲେ ବହୁତ ଭଲ ହେଲା। କିଏ କହୁଛି କେନ୍ଦ୍ରାପଡ଼ାରୁ ମୁଁ ଆସିଥିଲି, କିଏ କହୁଛି ଏଠୁ ଆସିଥିଲି, ଆପଣ ମହାପ୍ରଭୁ ଆମେ ଦର୍ଶନ କରୁଛୁ ଆଜି, ଆମର ମନ ଭରି ଯାଉଛି। ଏ ମହାପ୍ରଭୁ କେବେ ଏଇ ଦର୍ଶନ ଆମେ ପାଇନଥାନ୍ତୁ ରଥ ଉପରେ ଆପଣଙ୍କୁ, ଏବଂ ରଥ ଭିଡ଼ି ନ ପାରିନଥାନ୍ତୁ। ତାଙ୍କର ଇଚ୍ଛା ବହୁତ।
ମହାପ୍ରଭୁଙ୍କ ସେବାରେ ମୁଁ ଦୀର୍ଘ 7-8 ବର୍ଷ ଧରି ଅଛି। ଆନନ୍ଦ ଏତେ ଲାଗେ କହିହେବନି, ସେଇଟା କେବଳ ଅନୁଭବର କଥା। ଆପଣମାନେ ଯେଉଁମାନେ ବି ଏଠାରେ ଅଛନ୍ତି, ସେ ଅନୁଭବକୁ ଆପଣମାନେ ନିଜେ ହୃଦୟଙ୍ଗମ କରୁଥିବେ। ତ ଆମେମାନେ ଯେତେବେଳେ ମହାପ୍ରଭୁଙ୍କ ନୃତ୍ୟ ସେବାରେ ନିମଗ୍ନ ରହୁ, ନିଜର ଦେହ ଜ୍ଞାନକୁ ପାଶୋରି ଦେଇ ଶରୀରର କଷ୍ଟ ଯାହା ବି କିଛି ଥାଏ ତାକୁ ଭୁଲି ଭାଲି ଦେଇଥାଉ। କାହିଁକିନା ମହାପ୍ରଭୁ ଆଉ ଆମେ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ନୃତ୍ୟ ଆଉ ମହାପ୍ରଭୁ। ତ ଏଇ ନୃତ୍ୟ, ଗୀତ, ସଙ୍ଗୀତ ମହାପ୍ରଭୁଙ୍କ ସହିତ ଯୁଗ ଯୁଗ ଧରୁ ରହିଆସିଛି। ଆଉ ଆମେ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ଏଇ ପହଣ୍ଡି ଯାତ୍ରାରେ ତାଙ୍କର ଯେଉଁ କଷ୍ଟକୁ ଲାଘବ କରିବା ପାଇଁ ଆମେମାନେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିଥାଉ, ନିଜକୁ ଗୋପୀ ଭାରୀ ଭାବରେ ସଜେଇ ଆସିଥାଉ।
ପୃଷ୍ଠକୁ ମାନବ ରୂପରେ ଆଜି ଆମକୁ ଆଣିଛନ୍ତି ଏବଂ ଆଜି କିଭଳି ଭାବରେ ମାନବ ଜୀବନର ପରମ କର୍ତ୍ତବ୍ୟ, ପରମ ଲକ୍ଷ୍ୟ, ନିଜର ଜଗନ୍ନାଥ ସଂସ୍କୃତିର ଯେଉଁ ଚେତନ ଶକ୍ତିକୁ ଜାଗ୍ରତ କରି କିଭଳି ଭାବରେ ଜୀବନ ପ୍ରକ୍ରିୟାକୁ ସ୍ୱଚ୍ଛରୁ ସ୍ୱଚ୍ଛ, ନିଜର ଚିନ୍ତାଧାରାକୁ ସ୍ୱଚ୍ଛ କରିବା। ଏବଂ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବଧର୍ମ ସମନ୍ୱୟର ପ୍ରତୀକ। ଯେଉଁଭଳି ଭାବରେ ଭାଇଚାରା ସୃଷ୍ଟି କରିବାର ଏକ ପରମ ବାର୍ତ୍ତାକୁ ବାଢ଼ି ଦିଅନ୍ତି ମହାପ୍ରଭୁ। ଆଜି ଶ୍ରୀକ୍ଷେତ୍ର ଧାମ ଏଭଳି ଆର୍ଯ୍ୟଭୂମି, ବେଦଭୂମି, ଦେବଭୂମି, ଆର୍ଯ୍ୟବର୍ତ୍ତ, ପବିତ୍ର ଏହି ଭାରତବର୍ଷ, ଭାରତ ଶଶୀର ଉଡ୍ର ରାଜ୍ୟ ଆଜି ପବିତ୍ର କମଳମୟ। ଆଜି ପୁରୁଷୋତ୍ତମ ଧାମ ଆଜି ଶଙ୍ଖ ଧ୍ୱନି, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ପାଇଁ ଅଜସ୍ର କୋଟି ଦେବ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।